Channel Linky happy life. ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ପ୍ରଭୁ ଧବଳେଶ୍ୱରଙ୍କର ପ୍ରସିଦ୍ଧ ଭୋଗ ଗଜ ଭୋଗକୁ ଆଜି ଚାଲନ୍ତୁ କରିକି ଦେଖେଇବି। ମୁଁ ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଚାଉଳ ଗୋଟେ କପ୍କୁ ଏମିତି ଗୁଣ୍ଡ କରିକି ରଖିଛି। ମୁଗ 250 ଗ୍ରାମ ନେଇଛି, ଭଜା ମୁଗ ଏହା। ନଡ଼ିଆ ଗୋଟେ କୋରେଇକି ରଖିଛି। ଗୁଡ଼ 5ରୁ 6 ଚାମଚ ନେଇଛି। ଅଦା ଛେଚା ଟିକେ ନେଇଛି। ଗୋଲମରିଚ ଗୁଣ୍ଡ ନେଇଛି ଗୋଟେ ଚାମଚ। 4ରୁ 5ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରି ରଖିଛି। ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ଗଜ ପିଠା। ପ୍ରଥମେ ଆମେ ମୁଗକୁ ସିଝାଇ ନେବା। ଗୋଟେ କପ୍ ମୁଗ ନେଇଥିଲି। ଦେଖନ୍ତୁ, ଏଥିରେ ମୁଗକୁ ପକାଇ ନେବା ପ୍ରେସର କୁକରରେ। ଯେତିକି ଆପଣ ମୁଗ ନେଇଥିବେ ତାର ଡବଲ ଆମାଉଣ୍ଟ ପାଣି ଦେଇ ପ୍ରଥମେ ଏହାକୁ ସିଝାଇ ନିଅନ୍ତୁ। ଏଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣକୁ ଦେବା। ଏବେ ଢାଙ୍କୁଣୀକୁ ଘୋଡ଼ାଇ ନେଇ ଏହାକୁ ଭଲ ଭାବରେ ସିଝାଇ ନେବା 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଗୋଟେ ପାଖରେ ଆମେ ମୁଗକୁ ସିଝେଇ ନେଇଛେ। ଆମେ କରେଇ ବସେଇ ଜନ୍ତୁଣିକୁ ପ୍ରିପେୟାର କରିନେବା। ହାଫ୍ ସ୍ପୁନ୍ ଲୁଣକୁ ପକାଇବା, ଟିକେ ଫୁଟିବା ପାଇଁ ଦେବା। ପାଣିଟି ଫୁଟି ଆସିଲାଣି। ଏବେ ରଖିଥିବା ଚାଉଳ ଗୁଣ୍ଡକୁ ଧୀରେ ଧୀରେ ପକାଇବା ଗୋଟେ ହାତରେ ଏବଂ ଆଉ ଗୋଟେ ହାତରେ ଏମିତି ତାକୁ ମିଶାଇ ନିଅନ୍ତୁ, ଯେପରି ଗୋଟା ଦାନା ରହିବ ନାହିଁ, ଏବଂ ଜନ୍ତୁଣିକୁ ପ୍ରିପେୟାର କରି ନିଅନ୍ତୁ। ଦେଖନ୍ତୁ, ଏହାକୁ ଭଲ ଭାବରେ ଏମିତି ମିଶାଇ ନିଅନ୍ତୁ, ଯେଭଳି ଗୋଟା ଗୋଟା ଦାନା ନ ରହିବ। ଏବେ ଗ୍ୟାସ୍ ବନ୍ଦ କରି ଏବେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏମିତି ଜନ୍ତୁଣିକୁ କାଢ଼ି ଆଣି ପାଣି ଦେଇ ଏହାକୁ ଭଲ ଭାବରେ ଚକଟି ଦିଅନ୍ତୁ। ଚକଟି ଚକଟି ଗୋଟେ ସଫ୍ଟ ଡୋକୁ ପ୍ରିପେୟାର କରନ୍ତୁ। ମୁଗଟି ଭଲ ଭାବେ ସିଝି ଯାଇଛି 2ଟି ହୁଇସିଲ୍ ପରେ। ଏବେ ଗୁଡ଼ ଆଡ଼୍ କରିଦେଇଛି 6 ଚାମଚ। ଏବେ ଏଥିରେ ଅଦା ଛେଚା ଦେବା, ଗୋଲମରିଚ ଗୁଣ୍ଡକୁ ଦେବା ଏବଂ ଛେଚି ରଖିଥିବା ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେବା। ଏବେ ଏହାକୁ ଭଲ ଭାବେ ହାତ ଲଗେଇ ଚକଟି ନେବା। ଏଥିରେ ଆମେ ନଡ଼ିଆ କୋରାକୁ ପକାଇ ଭଲ ଭାବେ ଚକଟି ନେଇ ପୁରକୁ ପ୍ରିପେୟାର କରିନେବା। ଚାଉଳର ଜନ୍ତୁଣିଟି ପ୍ରିପେୟାର ହେଇଯାଇଛି ଏବଂ ସିଝା ମୁଗର ପୁରଟି ମଧ୍ୟ ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ଗଜ ପିଠାକୁ ବନେଇ ନେବା। ପ୍ରଥମେ ଚାଉଳ ସିଝାରୁ ଗୋଟେ ଗୁଳାଟିଏ ନେବା। ପାଖରେ ଆପଣ ଏମିତି ପାଣି ଟିକେ ରଖିଥାନ୍ତୁ, ପାଣି ହାତ ହେଇଯିବେ। ତାକୁ ଭଲ ଭାବେ ଏମିତି ସ୍ମୁଥ୍ ସର୍ଫେସ୍ କରି ଗୋଲ କରିଦିଅନ୍ତୁ। ଗୋଟେ ଛୋଟ ତାଟିଆ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଖାଲ କରି ଛୋଟ ତାଟିଆଟିଏ କରିନେବେ। ଏବେ ଏଥିରେ ମୁଗ ସିଝା ପୁରକୁ ଦେଇନେବା। ଏବେ ଏଇଭଳି ଭାବେ ତାକୁ ବନ୍ଦ କରି ନେବା। ଦେଖନ୍ତୁ, ବନ୍ଦ କରି ନେଇ ତାର ଶୁଙ୍ଗକୁ ଉଠାଇ ନିଅନ୍ତୁ। ଏଇଭଳି ଶୁଙ୍ଗକୁ ଉଠାଇବାକୁ ଗଜ ବୋଲି କୁହାଯାଏ। ଏବେ ଆମର ଗଜ ପିଠାଟି ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ଏବେ ଆଉ ଗୋଟେ ପ୍ରକାର ଗଜ ପିଠା ଦେଖାଉଛି। ଏଇଭଳି ଭାବେ ଆଉ ଗୋଟେ ଛୋଟ ଗୁଳାଟିଏ ନେବା। ଛୋଟ ତାଟିଆଟିଏ କରି ସେଥିରେ ମୁଗର ପୁରକୁ ଦେବା। ଏବେ ଏହାକୁ ଭଲ ଭାବେ ବନ୍ଦ କରି ତାକୁ ହାତରେ ଘୁରାଇ ଗୋଟେ ସ୍ମୁଥ୍ ଗୋଲଟିଏ କରିନେବା। ସ୍ମୁଥ୍ ଗୋଲ କରି ଏହାକୁ ପ୍ରେସ୍ କରି ଏମିତି ଫ୍ଲାଟ୍ କରିଦିଅନ୍ତୁ। ଫ୍ଲାଟ୍ କରି ଏହା ଉପରେ ଏମିତି ଦୁଇଟି ଶୁଙ୍ଗକୁ ରଖି ନିଅନ୍ତୁ।
ଦେଖନ୍ତୁ, ଏଇଭଳି ଦୁଇଟି ଶୁଙ୍ଗ ବା ଗଜକୁ ଉଠାଇ ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଗଜ ପିଠାକୁ ପ୍ରିପେୟାର କରନ୍ତୁ। ଏଇଭଳି ଭାବରେ ଅଲଗା ଗଜ ପିଠା ଗୁଡ଼ିକୁ ପ୍ରିପେୟାର କରିନେବି। ଦେଖନ୍ତୁ, ଆମର ଗଜ ପିଠା ଗୁଡ଼ିକ ପ୍ରିପେୟାର ହେଇଯାଇଛି। ଏବେ ଏହାକୁ ଷ୍ଟିମ୍ କରିନେବା। ଏମିତି ଗୋଟେ ମୁଁ ଇଟଲି ଛାଞ୍ଚ ନେଇଛି। ଇଟଲି ଛାଞ୍ଚରେ ଏମିତି ଘିଅକୁ ଲଗେଇ ନେଇଛି। ଏବେ ଏଥିରେ ଏଇ ପିଠା ଗୁଡ଼ିକୁ ରଖିନେବା। ଦୁଇ ପ୍ରକାରର ଆମେ ଗଜ ପିଠା କରିଛେ। ଏମିତି ଦୁଇଟି ଶୁଙ୍ଗ ବାଲା ବା ଶୁଣ୍ଢ ବାଲା ଗଜ ପିଠା କରାହେଇଛି ଆଉ ଗୋଟିଏ ଶୁଣ୍ଢ ବାଲା। ଏବେ ଏହାକୁ ଇଟଲି ଛାଞ୍ଚରେ ରଖିନେବା। ପାଣିକୁ ଅଲରେଡ଼ି ମୁଁ ଗରମ କରିନେଇଥିଲି। 10 ମିନିଟ୍ ଏବେ ଏହାକୁ ଆମେ ସିଝିବା ପାଇଁ ଛାଡ଼ି ନେବା। ଘୋଡ଼ଣୀକୁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଆମର ଗଜ ପିଠାଟି ସିଝି ଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ଆଣିବା। ଆମର ଗଜ ପିଠାଟି ପ୍ରିପେୟାର ହେଇଯାଇଛି। ମୁଁ ପ୍ଲେଟ୍ରେ ଏହାକୁ ଭଲ ଭାବରେ ସଜେଇ ନେଇଛି। ଧବଳେଶ୍ୱରଙ୍କର ଅତି ପ୍ରିୟ ପିଠା ଗଜ ପିଠାକୁ ଏମିତି ସହଜରେ ଘରେ ପ୍ରିପେୟାର କରନ୍ତୁ ଏବଂ ଆଜି ଭଳି ବଡ଼ ଓଷାରେ ଭୋଗ ଲଗାନ୍ତୁ। ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଏଇ ଦୁଇ ପ୍ରକାର ଗଜ ପିଠାରୁ ଆପଣ କେଉଁ ପିଠାଟି ବନେଇଛନ୍ତି ଆଜି ବଡ଼ ଓଷାରେ, ଆପଣଙ୍କୁ ଏହା କେମିତି ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.